ନମସ୍କାର, ମୁଁ ମନୋଜ ଦାସ। ମୋର ଏହି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଜାଣିବା 2022 ମସିହାରେ ମିଥୁନ ରାଶିର ଭାଗ୍ୟଚକ୍ର କିଭଳି ରହିବ। ଆଜିର ବିଚାରରେ ମିଥୁନ ରାଶି। ଦେଖନ୍ତୁ, ମିଥୁନ ରାଶିର ସ୍ୱାମୀ ବୁଧ। ବୁଧ ଗ୍ରହଙ୍କର ଆରାଧ୍ୟ ଦେବତା ଶ୍ରୀ ଗଣେଶ। ତେଣୁ ଭଗବାନ ଗଣେଶଙ୍କର ଏ ବର୍ଷ ବର୍ଷ ସାରା ପୂଜା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ଶୁଭ ସଂଖ୍ୟା 3 ଏବଂ 6। ଶୁଭ ଦିଗ ପଶ୍ଚିମ ଦିଗ। ଶୁଭ ବାର ମଙ୍ଗଳବାର, ଗୁରୁବାର, ରବିବାର। ଶୁଭ ଧାତୁ ରୂପା, ସୁନା। ଶୁଭ ରତ୍ନ ପନ୍ନା। ଆପଣମାନେ ଚାହିଁଲେ ହୀରା ଏବଂ ନୀଳା ମଧ୍ୟ ଧାରଣ କରିପାରିବେ, କିନ୍ତୁ ପନ୍ନା ଅଧିକା ଧାରଣ କରନ୍ତୁ। ମିଥୁନ ରାଶିର ପ୍ରଥମରେ ପ୍ରଥମ ଠାରୁ ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ଖାଲି ରହିଛି। ଷଷ୍ଠରେ ମଙ୍ଗଳ, ଚନ୍ଦ୍ର ଏବଂ କେତୁ ରହିଛନ୍ତି। ସପ୍ତମରେ ସୂର୍ଯ୍ୟ ଏବଂ ଶୁକ୍ର ଗ୍ରହ ଅଛନ୍ତି। ଅଷ୍ଟମରେ ଶନି ଏବଂ ବୁଧ, ନବମରେ ବୃହସ୍ପତି, ଦଶମ ଏବଂ ଏକାଦଶ ସ୍ଥାନ ଖାଲି ରହିଛି ଏବଂ ଦ୍ୱାଦଶରେ ଆପଣଙ୍କର ରାହୁ ଅଛନ୍ତି। ଅପ୍ରେଲ ମାସରେ ଶନି, ବୃହସ୍ପତି, ରାହୁ ଏବଂ କେତୁ ଏ ଚାରିଟି ବଡ଼ ଗ୍ରହ ସ୍ଥାନ ପରିବର୍ତ୍ତନ କରିବେ ବା ରାଶି ପରିବର୍ତ୍ତନ କରିବେ ଏବଂ କଲା ପରେ ବୃହସ୍ପତି ନବମରୁ ଆପଣଙ୍କର ଦଶମକୁ ଯିବେ ଏବଂ ପୁଣି ବକ୍ରି ହୋଇକି ପୁଣି ନବମକୁ ଆସିବେ। ଯେହେତୁ ଚନ୍ଦ୍ର ଆପଣଙ୍କ ରାଶିରେ ଷଷ୍ଠ ସ୍ଥାନରେ ରହୁଛନ୍ତି, ତେଣୁ ବିପରୀତ ରାଜଯୋଗର ନିର୍ମାଣ କରୁଛନ୍ତି। ସିଧାସଳଖ ଭାବେ କହିବାକୁ ଗଲେ ଏ ବର୍ଷ ଆପଣଙ୍କର ଅତ୍ୟନ୍ତ ଭଲ ରହିବ। ବୁଧ ଟିକିଏ ଖରାପରେ ଥିଲେ ବି ଭାଗ୍ୟ ସ୍ଥାନରେ ଆପଣଙ୍କର ଯେହେତୁ ବୃହସ୍ପତି ରହୁଛନ୍ତି, ତେଣୁ ଶୁଭଫଳରେ ବୃଦ୍ଧି ହେବ। ବାରମ୍ବାର ଆପଣଙ୍କୁ ଶୁଭଫଳ ମିଳିବାକୁ ଲାଗିବ। ତା ଧନ ଲାଭ କ୍ଷେତ୍ରରେ ହେଉ, ଆପଣଙ୍କର ଚାକିରିରେ ସାଲାରୀ ଆକାରରେ ହେଉ, ଯେକୌଣସି ପ୍ରକାରରେ ଆପଣଙ୍କୁ ଶୁଭଫଳ ମିଳିବାକୁ ଲାଗିବ। ତେବେ ଆସନ୍ତୁ ଜାଣିବା ଏ ବର୍ଷ ମିଥୁନ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ବର୍ଷ ଆରମ୍ଭରୁ 4 ମାସ ଅଧିକା ସଜାଗ ରୁହନ୍ତୁ। ଟିକିଏ ଭୁଲ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟରେ ହାନି ହୋଇପାରେ। ଗଳା, ଛାତି, ପେଟ ଜନିତ ରୋଗରେ ଆପଣମାନେ ସାଧାରଣତଃ ଭାବେ ପୀଡ଼ିତ ହୋଇପାରନ୍ତି। ତେଣୁ ଆପଣ ଏଇ ଜନିତ ରୋଗରେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଖାଦ୍ୟପେୟରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ, ଯତ୍ନବାନ ହୁଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବା ପର୍ସନାଲ ଲାଇଫ୍ କିଭଳି ରହିବ। ଦେଖନ୍ତୁ, ପ୍ରେମ ସମ୍ପର୍କରେ ନିବିଡ଼ତା ଆସିବ, ଆପଣଙ୍କର ସ୍ଥିତି ମଜବୁତ ହେବ। ବିବାହର ଯୋଗ ମଧ୍ୟ ରହିଛି। ଭଲ ସାଥୀଟି ଆପଣଙ୍କ ଜୀବନକୁ ଆସିବ। ସନ୍ତାନର ଯେଉଁମାନେ ଇଚ୍ଛୁକ ଅଛନ୍ତି ସନ୍ତାନ ପ୍ରାପ୍ତି ପାଇଁ, ତାଙ୍କ ପାଇଁ ମଧ୍ୟ ସୁଯୋଗ ଭଲ ରହିଛି। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସମ୍ପର୍କ ନିବିଡ଼ତା ହେବ, ମଧୁରତା ଆସିବ ସମ୍ପର୍କରେ। ପରିବାରରେ ଆପଣଙ୍କର କଳହ ଦୂର ହେବ, ଭାଇଚାରା ବଢ଼ିବ, ଆପଣଙ୍କର ମାନ ସମ୍ମାନ ବଢ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷଟି କିଭଳି ରହିବ? ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଭାଗ୍ୟ ରାଶିରେ ଭାଗ୍ୟ ସ୍ଥାନରେ ରହୁଛନ୍ତି। ରହୁଥିବାରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ପୁରା ସହିତ ରହିବ। ତେଣୁ ଏ ବର୍ଷ ବା ଏ ବିଶେଷ ମୁହୂର୍ତ୍ତର, ଏ ସମୟର ଆପଣମାନେ ସଠିକ୍ ବିନିଯୋଗ କରନ୍ତୁ। ବିଦ୍ୟା ବା ପାଠରେ ମନ ଦିଅନ୍ତୁ। ପାଠ ଭଲ ହେବ ଆପଣଙ୍କର, ପାଠରେ ମନ ଲାଗିବ ମଧ୍ୟ। ନିଜ ବୁଦ୍ଧିକୁ ଆପଣମାନେ ପୁରାପୁରି ବ୍ୟବହାର କରିପାରିବେ ଏବଂ ବିଦେଶ ଯାଇ ପାଠ ପଢ଼ିବାର ଯୋଗ ମଧ୍ୟ ରହୁଛି। ବିଦେଶ ଯାଇ ଆପଣମାନେ ଶିକ୍ଷା ଲାଭ କରିପାରିବେ। ଯଦି ପ୍ଲାନିଂ କରୁଛନ୍ତି, ତେବେ କରନ୍ତୁ। ମାର୍କ ଭଲ ମିଳିବ ଆପଣଙ୍କୁ। ଚାକିରି ମଧ୍ୟ ଆପଣଙ୍କର ଆଶାତୀତ ଚାକିରି ଆପଣଙ୍କୁ ମିଳିବାର ସମ୍ଭାବନା ଅଧିକ। ଏବେ ଆସନ୍ତୁ ଜାଣିବା ବିଜନେସ୍ ବା କାରବାର କିଭଳି ରହିବ। ଦେଖନ୍ତୁ, କାରବାର ଅତ୍ୟନ୍ତ ଭଲ ରହିବ। ବର୍ଷ ଆରମ୍ଭରୁ 2-3 ମାସ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିପାରେ, କିନ୍ତୁ ଏଇ 2-3 ମାସ ପରେ ଚାକିରି, ଏଇ ଯେଉଁ 2-3 ମାସରେ ଆପଣ ଚାକିରି ଏବଂ ବେପାରରେ ଯଦି କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯଦି ଏ ବେପାର ଛାଡ଼ି ଆଉ ଅଲଗା କେଉଁ ବେପାର କରିବା ପାଇଁ ଚାହୁଁଛନ୍ତି କି ଏ ଚାକିରି ଛାଡ଼ି ସେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ 2-3 ମାସ ମଧ୍ୟରେ କରନ୍ତୁ ନାହିଁ, ତାପରେ କରନ୍ତୁ। ଅପ୍ରେଲ ପରଠାରୁ ଆପଣଙ୍କ ସ୍ଥିତିରେ ସୁଧାର ହେବାକୁ ଲାଗିବ। ଧନ ଲାଭ ପ୍ରଚୁର ମାତ୍ରାରେ ହେବ, ପରାକ୍ରମ ବଢ଼ିବ ଆପଣଙ୍କର, ଖ୍ୟାତି ବଢ଼ିବ, ଚାକିରିରେ ମଧ୍ୟ ପଦୋନ୍ନତି ହେବ ଆପଣଙ୍କର। ଶତ୍ରୁମାନେ ଆପଣଙ୍କ ଅଧୀନକୁ ଯିବେ, ଆପଣ ତାଙ୍କୁ ଦମନ କରିକି ରଖିପାରିବେ। ଏବେ ଆସନ୍ତୁ ଜାଣିବା ବ୍ୟାଙ୍କ ବାଲାନ୍ସ ଆପଣଙ୍କର କିଭଳି ରହିବ। ବର୍ଷ ଆରମ୍ଭରୁ ଅପ୍ରେଲ ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ସାମାନ୍ୟ ରହିବ। ଅପ୍ରେଲ ପରଠାରୁ ଆପଣଙ୍କର ସେଭିଙ୍ଗସ୍ ଅଧିକା ବଢ଼ିବାକୁ ଲାଗିବ। ଆୟ ଅଧିକା ରହିବ, ଖର୍ଚ୍ଚ କମ୍ ରହିବ, ବ୍ୟାଙ୍କରେ ବାଲାନ୍ସ ବଢ଼ି ଚାଲିବ। ନୂଆ ଘର, ଜାଗା, ଗାଡ଼ି ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଅପ୍ରେଲ ପରେ କିଣନ୍ତୁ, ଅପ୍ରେଲ ପୂର୍ବରୁ କିଣନ୍ତୁ ନାହିଁ। ଯଦି ବଡ଼ ଧରଣର ଇନଭେଷ୍ଟମେଣ୍ଟ ମଧ୍ୟ କରୁଛନ୍ତି, ତାହେଲେ ମଧ୍ୟ ଦେଖି ଚାହିଁ କରନ୍ତୁ। ତେବେ ଆସନ୍ତୁ ଏବେ ଜାଣିବା ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ କେତେ ମାତ୍ରାରେ ଦେବ। ବର୍ଷ ଆରମ୍ଭରୁ ଆପଣଙ୍କର ଭାଗ୍ୟ 100%ରୁ ଆପଣଙ୍କର 60ରୁ 70% ଭିତରେ ରହିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ, ଆପଣଙ୍କ ଲକ୍ ଆପଣଙ୍କ ସହିତ। ତାପରେ ମେ ପରେ ତାହା 100 ଟୁ 110 ମଧ୍ୟ ହେଇଯିବ। ତେଣୁ ଆପଣଙ୍କ ଭାଗ୍ୟ ଧରିବାକୁ ଗଲେ ଆପଣଙ୍କ ସହିତ ହିଁ ରହିବ। ଏ ବର୍ଷ ଆପଣଙ୍କ ସାଥିରେ ହିଁ ରହିଛି। ତେବେ ୟା ପରେ ବି ଯଦି ଆପଣଙ୍କର କୌଣସି ଅସୁବିଧା ଆସୁଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଭଗବାନ ଶ୍ରୀ ଗଣେଶଙ୍କର ପୂଜା କରନ୍ତୁ। ବର୍ଷ ସାରା ଆପଣଙ୍କ ଶ୍ରୀ ଗଣେଶଙ୍କର ପୂଜା କରନ୍ତୁ। ଭଗବାନ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଭଗବାନ ହନୁମାନଙ୍କର ହନୁମାନ ଚାଳିଶା ପାଠ କରନ୍ତୁ। ଭଗବାନ ଶିବଙ୍କୁ ମଧ୍ୟ ଯାଇ ତାଙ୍କ ଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ। ଆଶା କରୁଛି ଆଜି ରାଶି ବିଚାରରେ ମୁଁ ଆପଣଙ୍କୁ ସଠିକ୍ ଜ୍ଞାନ ଦେଇପାରିଥିବି। ଏଇଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।